ଆତ୍ମକଲ୍ୟାଣର ଇଚ୍ଛା, ଉଦାର ସ୍ୱଭାବ ଏବଂ ହୃଦୟରେ କରୁଣା ଜାତ ହେଲେ, ଅର୍ଥାତ୍ ଅନ୍ୟମାନଙ୍କ ସୁଖରେ ସୁଖୀ ବା ପ୍ରସନ୍ନ ଓ ଦୁଃଖରେ ଦୁଃଖୀ ବା କରୁଣିତ ହେଲେ ମନୁଷ୍ୟ କର୍ମଯୋଗର ଅଧିକାରୀ ହୁଏ। କର୍ମଯୋଗର ଅଧିକାରୀ ହୋଇଗଲେ କର୍ମଯୋଗ ସହଜରେ ଆଚରିତ ହେବାକୁ ଲାଗେ। କର୍ମଯୋଗରେ ଦୁଇଟି ବିଭାଗ ରହିଛି। ଗୋଟିଏ କର୍ମ କର୍ତ୍ତବ୍ୟ ବିଭାଗ ଏବଂ ଅନ୍ୟଟି ଯୋଗ ବିଭାଗ। ପ୍ରାପ୍ତ ବସ୍ତୁ, ସାମର୍ଥ୍ୟ ଓ ଯୋଗ୍ୟତାର ସଦୁପଯୋଗ କରିବା ଏବଂ ଅନ୍ୟମାନଙ୍କର ସେବା କରିବା ହିଁ କର୍ତ୍ତବ୍ୟ ଅଟେ। କର୍ତ୍ତବ୍ୟ ପାଳନ ଦ୍ୱାରା ସଂସାର ସହିତ ସ୍ୱୀକୃତ ସଂଯୋଗର ବିୟୋଗ ହୋଇଯିବା ହିଁ ଯୋଗ ଅଟେ। କର୍ତ୍ତବ୍ୟର ସଂସାର ସହିତ ଏବଂ ଯୋଗର ପରମାତ୍ମାଙ୍କ ସହିତ ସମ୍ବନ୍ଧ ରହିଛି। ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଯେଉଁ ମନୁଷ୍ୟ ଇନ୍ଦ୍ରିୟମାନଙ୍କୁ ସଂଯତ କରି ଆସକ୍ତି ରହିତ ହୋଇ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମଯୋଗ ଆଚରଣ କରେ, ସେ କିପରି ଶ୍ରେଷ୍ଠ। ତେବେ ଭଗବାନ ଏହା ବିଷୟରେ ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟର ସପ୍ତମ ଶ୍ଲୋକରେ ଆଲୋଚନା କରିଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଆମେ ଶ୍ଲୋକଟିର ଭାବାର୍ଥକୁ ବୁଝିବା। ପ୍ରଥମେ ଆମେ ଶ୍ଲୋକଟିକୁ ଆବୃତ୍ତି କରିବା। ଯସ୍ତ୍ୱେନ୍ଦ୍ରିୟାଣି ମନସା ନିୟମ୍ୟ ଆରଭତେ ଅର୍ଜୁନ କର୍ମେନ୍ଦ୍ରିୟୈଃ କର୍ମଯୋଗମ୍ ଅସକ୍ତଃ ସ ବିଶିଷ୍ୟତେ। ଅର୍ଥାତ୍ କିନ୍ତୁ ହେ ଅର୍ଜୁନ, ଯେଉଁ ମନୁଷ୍ୟ ମନ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ସଂଯତ କରି ଆସକ୍ତି ରହିତ ହୋଇ ନିଷ୍କାମ ଭାବେ କର୍ମେନ୍ଦ୍ରିୟମାନଙ୍କ ସମସ୍ତ ଇନ୍ଦ୍ରିୟ ଦ୍ୱାରା କର୍ମଯୋଗ ଆଚରଣ କରେ, ସେ ହିଁ ଶ୍ରେଷ୍ଠ। ବ୍ୟାଖ୍ୟା: ଅନାସକ୍ତ ହୋଇ ଯେ କର୍ମ କରନ୍ତି, ସେ କେବଳ ମିଥ୍ୟାଚାରୀଙ୍କ ଅପେକ୍ଷା ଶ୍ରେଷ୍ଠ ନୁହନ୍ତି, ବରଂ ସାଂଖ୍ୟଯୋଗୀଙ୍କ ଅପେକ୍ଷା ମଧ୍ୟ ଶ୍ରେଷ୍ଠ। ଏହା ସୂଚାଇବା ପାଇଁ ଏଠାରେ ତୁ ପଦ ଦିଆଯାଇଛି। ଅର୍ଜୁନ ଶବ୍ଦର ଅର୍ଥ ସ୍ୱଚ୍ଛ। ଏଠି ଭଗବାନ ଅର୍ଜୁନ ସମ୍ବୋଧନ ପ୍ରୟୋଗ କରି ଦର୍ଶାଇଛନ୍ତି ଯେ ତୁମର ଅନ୍ତଃକରଣ ନିର୍ମଳ, ତେଣୁ ତୁମେ ଅନ୍ତଃକରଣରେ କର୍ତ୍ତବ୍ୟ କର୍ମ ବିଷୟକ ଏହି ସନ୍ଦେହ ଆସିଲା କିପରି? ଅତଏବ ଏହି ସନ୍ଦେହ ତୁମଠାରେ ସ୍ଥିର ହୋଇ ରହିପାରିବ ନାହିଁ। ଯସ୍ୟେନ୍ଦ୍ରିୟାଣି ମନସା ନିୟମ୍ୟ। ଏଠାରେ ମନସା ପଦଟି ସମସ୍ତ ଅନ୍ତଃକରଣର, ଅର୍ଥାତ୍ ମନ, ବୁଦ୍ଧି, ଚିତ୍ତ, ଅହଙ୍କାରର ବାଚକ ଏବଂ ଇନ୍ଦ୍ରିୟାଣୀ ପଦଟି ଷଷ୍ଠ ଶ୍ଲୋକରେ ପ୍ରଯୁକ୍ତ କର୍ମେନ୍ଦ୍ରିୟାଣୀ ପଦ ପରି ଦଶ ଇନ୍ଦ୍ରିୟର ବାଚକ। ମନରେ ଇନ୍ଦ୍ରିୟଗଣକୁ ବଶ କରିବାର ତାତ୍ପର୍ଯ୍ୟ ହେଲା ବିବେକବତୀ ବୁଦ୍ଧି ଦ୍ୱାରା ମନ ଓ ଇନ୍ଦ୍ରିୟ ସହିତ ସ୍ୱୟଂର କୌଣସି ସମ୍ବନ୍ଧ ନାହିଁ ବୋଲି ଅନୁଭବ କରିବା। ମନ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ସଂଯମ କଲେ ଇନ୍ଦ୍ରିୟମାନଙ୍କର ସ୍ୱତନ୍ତ୍ର ଇଚ୍ଛା ରହେ ନାହିଁ। ଅର୍ଥାତ୍ ଆମେ ସେମାନଙ୍କୁ ଯେଉଁଠି ଲଗାଇବାକୁ ଚାହିଁବା ସେଠି ଲାଗିଯିବେ ଓ ଯେଉଁଠି ହଟାଇବାକୁ ଚାହିଁବା ସେଠାରୁ ହଟିଯିବେ। ଇନ୍ଦ୍ରିୟମାନଙ୍କ ପ୍ରତି ମମତା, ମୋର ଭାବ ନ ରହିଲେ ସେମାନେ ବଶୀଭୂତ ହୋଇଯାଆନ୍ତି। ଦ୍ୱାଦଶ ଅଧ୍ୟାୟର 1100 ଶ୍ଲୋକରେ ମଧ୍ୟ କର୍ମଯୋଗୀଙ୍କ ନିମନ୍ତେ ଇନ୍ଦ୍ରିୟ ବଶ କରିବା କଥା କୁହାଯାଇଛି। ସର୍ବକର୍ମଫଳ ତ୍ୟାଗಂ ତତଃ କୁରୁ ଯତାତ୍ମବାନ। ତାତ୍ପର୍ଯ୍ୟ ହେଲା, ବଶୀକୃତ ଇନ୍ଦ୍ରିୟମାନଙ୍କ ଦ୍ୱାରା ହିଁ କର୍ମଯୋଗ ଆଚରିତ ହୁଏ। ପୂର୍ବ ଶ୍ଲୋକରେ ଭଗବାନ ସଂଯମ୍ୟ ପଦରେ ମିଥ୍ୟାଚାର ବିଷୟରେ ଇନ୍ଦ୍ରିୟଗଣଙ୍କୁ ହଠପୂର୍ବକ ରୋକିବା କଥା କହିଥିଲେ, କିନ୍ତୁ ଏଠାରେ ନିୟମ୍ୟ ପଦରେ ଶାସ୍ତ୍ର ମର୍ଯ୍ୟାଦା ଅନୁସାରେ ଇନ୍ଦ୍ରିୟଗଣଙ୍କୁ ନିୟନ୍ତ୍ରଣ କରିବା କଥା, ନିଷିଦ୍ଧ କର୍ମରୁ ନିବୃତ୍ତ କରାଇ ସେମାନଙ୍କୁ ଶାସ୍ତ୍ରବିହିତ କର୍ତ୍ତବ୍ୟ କର୍ମରେ ଲଗାଇବା କଥା କହିଛନ୍ତି। ନିୟନ୍ତ୍ରଣ କଲେ ଇନ୍ଦ୍ରିୟ ସଂଯମ ଛାଏଁ ଛାଏଁ ହୋଇଯାଏ। ଅସକ୍ତ ଦୁଇଟି ସ୍ଥାନରେ ଆସକ୍ତି ହୁଏ, ପ୍ରଥମ କର୍ମରେ ଏବଂ ଦ୍ୱିତୀୟ କର୍ମଫଳରେ। ଆସକ୍ତିରେ ହିଁ ସମସ୍ତ ଦୋଷ ଥାଏ, କର୍ମ ଓ କର୍ମଫଳରେ ନୁହେଁ। ଆସକ୍ତି ଥିଲେ ଯୋଗସିଦ୍ଧି ହୁଏ ନାହିଁ। ଆସକ୍ତି ତ୍ୟାଗ କଲେ ଯାଇ ଯୋଗସିଦ୍ଧି ହୁଏ। ତେଣୁ ସାଧକ କର୍ମ ତ୍ୟାଗ ନ କରି ସେଥିରେ ଥିବା ଆସକ୍ତି ତ୍ୟାଗ କରିବା ଉଚିତ। ଆସକ୍ତି ରହିତ ହୋଇ ସାବଧାନତା ଓ ତତ୍ପରତା ପୂର୍ବକ କର୍ତ୍ତବ୍ୟ କର୍ମ ଆଚରଣ ନ କଲେ କର୍ମରୁ ସମ୍ବନ୍ଧ ଛିନ୍ନ ହୋଇପାରିବ ନାହିଁ। ସାଧକ ଯେତେବେଳେ ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧିକୁ ମୋର ଅଥବା ମୋ ପାଇଁ ନ ମାନି କେବଳ ସଂସାରର ଓ ସଂସାର ପାଇଁ ମାନିବ ଏବଂ ଆଚରଣ କରିବ, ସେତେବେଳେ ସେ ଅନାସକ୍ତ ହୋଇପାରିବ। ଯଦି ସେ ନିଜ ପାଇଁ କୌଣସି କର୍ମ ନ କରି କେବଳ ଅନ୍ୟର ହିତ ନିମନ୍ତେ ସବୁ କର୍ମ କରେ, ତେବେ ତାହାର ଫଳାସକ୍ତି ସ୍ୱତଃ ନଷ୍ଟ ହୋଇଯାଏ। କର୍ମେନ୍ଦ୍ରିୟ ଦ୍ୱାରା ସମ୍ପାଦିତ ସାଧାରଣ କ୍ରିୟାଠାରୁ ଆରମ୍ଭ କରି ଚିନ୍ତନ ତଥା ସମାଧି ପର୍ଯ୍ୟନ୍ତ ସମସ୍ତ କ୍ରିୟାର ଆମ ସ୍ୱରୂପ ସହିତ କୌଣସି ସମ୍ବନ୍ଧ ନାହିଁ। କିନ୍ତୁ ସ୍ୱରୂପତଃ ଅନାସକ୍ତ ହୋଇ ମଧ୍ୟ ଜୀବାତ୍ମା ନିଜେ ଆସକ୍ତି କରି ସଂସାର ସଙ୍ଗେ ନିଜର ସମ୍ବନ୍ଧ ଯୋଡ଼େ। କର୍ମଯୋଗୀର ବାସ୍ତବିକ ମହିମା ଆସକ୍ତି ରହିତ ହେବାରେ ହିଁ ନିହିତ। ଆସକ୍ତି ରହିତ ହେବାର ଅର୍ଥ କର୍ମର କୌଣସି ଫଳ ପ୍ରତି ଆକାଂକ୍ଷା ନ ରଖିବା, ଅର୍ଥାତ୍ ସେଥିରୁ ଅସଙ୍ଗ ହୋଇଯିବା। ସାଧାରଣ ମନୁଷ୍ୟ ନିଜର କାମନା ସିଦ୍ଧି ନିମନ୍ତେ କୌଣସି କାର୍ଯ୍ୟରେ ପ୍ରବୃତ୍ତ ହୁଏ, କିନ୍ତୁ ସାଧକ ଆସକ୍ତି ତ୍ୟାଗ ଉଦ୍ଦେଶ୍ୟରେ କୌଣସି କାର୍ଯ୍ୟରେ ପ୍ରବୃତ୍ତ ହୁଏ। ଏହିପରି ସାଧକକୁ ଏଠାରେ ଅସକ୍ତଃ କୁହାଯାଇଛି। ଜ୍ଞାନଯୋଗୀ ଓ କର୍ମଯୋଗୀ ଉଭୟ ଫଳେଚ୍ଛା ଓ ଆସକ୍ତି ତ୍ୟାଗ କରୁଥିଲେ ମଧ୍ୟ ଜ୍ଞାନଯୋଗ ଅପେକ୍ଷା କର୍ମଯୋଗ ସହଜ ବୋଲି ପ୍ରମାଣିତ ହୁଏ। କାରଣ କର୍ମଯୋଗୀକୁ ଅନ୍ୟ କୌଣସି ସାଧନାର ଆବଶ୍ୟକତା ନଥିବା ସ୍ଥଳେ ଜ୍ଞାନଯୋଗୀକୁ ଦେହ ଅଭିମାନ ତଥା କ୍ରିୟା ଓ ପଦାର୍ଥର ଆସକ୍ତି ଦୂର କରିବା ପାଇଁ କର୍ମଯୋଗର, ଅର୍ଥାତ୍ ନିଷ୍କାମ ଭାବରେ କର୍ମ କରିବାର ଆବଶ୍ୟକତା ରହେ। କର୍ମଯୋଗରେ ଆସକ୍ତି ତ୍ୟାଗ ମୁଖ୍ୟ। ଏହାଦ୍ୱାରା କର୍ମଯୋଗୀକୁ ସମବୁଦ୍ଧି ପ୍ରାପ୍ତ ହୁଏ। ତେଣୁ ଭଗବାନ କହୁଛନ୍ତି, କର୍ମ ତ୍ୟାଗ କରିବାର ଆବଶ୍ୟକତା ନାହିଁ, ବରଂ ଅନାସକ୍ତ ହୋଇ କର୍ମ କରିବା ଆବଶ୍ୟକ। କର୍ମ ତ୍ୟାଗ କରିବା ଉଚିତ ବା ଅନୁଚିତ, ଏ ଦିଗକୁ ଦେଖିବା ଗୀତାର ସିଦ୍ଧାନ୍ତ ନୁହେଁ। ଗୀତା ଅନୁସାରେ କର୍ମାସକ୍ତି ଦୋଷ ହୋଇଥିବାରୁ ତ୍ୟାଜ୍ୟ ଅଟେ। କର୍ମଯୋଗରେ କର୍ମ ସର୍ବଦା ଅନ୍ୟର ହିତ ପାଇଁ ହୁଏ ଏବଂ ଯୋଗ ନିଜ ପାଇଁ ହୁଏ। ଅର୍ଜୁନ କର୍ମକୁ ନିଜ ପାଇଁ ମାନୁଥିବାରୁ ଯୁଦ୍ଧ ରୂପକ କର୍ତ୍ତବ୍ୟ କର୍ମ ତାଙ୍କୁ ଘୋର ଭଳି ଦେଖାଯାଉଛି। ଏଥିପାଇଁ ଭଗବାନ ସ୍ପଷ୍ଟ କରୁଛନ୍ତି ଯେ ଆସକ୍ତି ହେଉଛି ଘୋର, କର୍ମ ଘୋର ନୁହେଁ। ଯେପରି ଏହି ଶ୍ଲୋକର ପ୍ରଥମ ଚରଣରେ ପ୍ରଯୁକ୍ତ ଇନ୍ଦ୍ରିୟାଣୀ ପଦଟିର 10ଟି ଯାକ ଇନ୍ଦ୍ରିୟର ବାଚକ, ସେହିପରି ଏଠି କର୍ମେନ୍ଦ୍ରିୟ ଏହି ପଦଟି 10ଟି ଯାକ ଇନ୍ଦ୍ରିୟର ବାଚକ ବୋଲି ବୁଝିବା ଉଚିତ। ଯଦି କର୍ମେନ୍ଦ୍ରିୟ ଏହି ପଦରେ କେବଳ ହସ୍ତ, ପାଦ ଆଦିକୁ ନିଆଯାଏ, ତେବେ ଦର୍ଶନ, ଶ୍ରବଣ, ବିଚାର ନ କଲେ କର୍ମ କିପରି ହେବ? ଅତଏବ ଏଠାରେ ଅନ୍ତଃକରଣ ଓ ବହିଃକରଣକୁ ସମସ୍ତଙ୍କୁ କର୍ମେନ୍ଦ୍ରିୟ ବୋଲି ମାନି ନିଆଯାଇଛି, କାରଣ ଏମାନଙ୍କ ଦ୍ୱାରା କର୍ମ ହୁଏ। କର୍ମ ନିଜ ପାଇଁ ନ କରି ପରହିତ ପାଇଁ କରାଗଲେ ତାହାକୁ କର୍ମଯୋଗ କୁହାଯାଏ। ନିଜ ପାଇଁ କର୍ମ କଲେ କର୍ମ ଓ କର୍ମଫଳ ସହିତ ନିଜର ସମ୍ବନ୍ଧ ହୋଇଯାଏ ଏବଂ ନିଜ ପାଇଁ କର୍ମ ନ କରି ଅନ୍ୟମାନଙ୍କ ପାଇଁ କର୍ମ କଲେ କର୍ମ ଓ କର୍ମଫଳର ସମ୍ବନ୍ଧ ଅନ୍ୟମାନଙ୍କ ସହିତ ହୁଏ ଏବଂ ନିଜର ସମ୍ବନ୍ଧ ସେହି ଭଗବାନଙ୍କ ସହିତ ହୁଏ, ଯାହାଙ୍କ ସହିତ ଆମର ସମ୍ବନ୍ଧ ଚିରନ୍ତନ। ଏହିଭଳି ଭାବରେ ଦେଶ, କାଳ, ପରିସ୍ଥିତି ଆଦି ଅନୁସାରେ ପ୍ରାପ୍ତ କର୍ତ୍ତବ୍ୟ କର୍ମ ନିଃସ୍ୱାର୍ଥ ଭାବରେ କରିବା ହେଉଛି କର୍ମଯୋଗର ଆରମ୍ଭ। କର୍ମଯୋଗୀ ସାଧକ ଦୁଇ ପ୍ରକାରର। ପ୍ରଥମ, ଅନ୍ତରରେ କର୍ମ କରିବାର ଆବେଗ, ଆସକ୍ତି ଓ ରୁଚି ଥିଲେ ମଧ୍ୟ ନିଜର କଲ୍ୟାଣ କରିବା ଯେଉଁମାନଙ୍କର ମୁଖ୍ୟ ଲକ୍ଷ୍ୟ, ସେହି ସାଧକମାନଙ୍କ ନିମନ୍ତେ ନୂତନ କର୍ମ ଆରମ୍ଭ କରିବାର ଆବଶ୍ୟକତା ନାହିଁ। ସେମାନଙ୍କ ପାଇଁ କେବଳ ପ୍ରାପ୍ତ ପରିସ୍ଥିତିର ସଦୁପଯୋଗ କରିବା ଆବଶ୍ୟକ। ଦ୍ୱିତୀୟରେ, ଯେଉଁମାନଙ୍କର ଆତ୍ମକଲ୍ୟାଣର ଇଚ୍ଛା ମୁଖ୍ୟ ନୁହେଁ, କିନ୍ତୁ ସଂସାର ସେବା କରିବା, ସଂସାରକୁ ସୁଖ ଦେବା ତଥା ସମାଜ ସଂସ୍କାର କରିବାରେ ଅଧିକ ରୁଚି ଅଛି, ସେହି ସାଧକମାନଙ୍କ ମନରେ ଆସେ ଯେ ଅମୁକ ଅମୁକ କାମ କଲେ ଅନେକ ଲୋକଙ୍କର ସେବା ହୋଇପାରିବ ଏବଂ ସମାଜ ସଂସ୍କାର ହୋଇପାରିବ ଇତ୍ୟାଦି। ଏମାନେ ନୂତନ କର୍ମ ଆରମ୍ଭ କଲେ ମଧ୍ୟ କୌଣସି ଆପତ୍ତି ନାହିଁ, କିନ୍ତୁ କେବଳ ଆସକ୍ତି ଦୂର କରିବା ପାଇଁ ହିଁ ନୂତନ କର୍ମ ଆରମ୍ଭ କରାଯିବା ଉଚିତ। ଗୀତାରେ ଭଗବାନ ଅର୍ଜୁନଙ୍କୁ ପ୍ରାପ୍ତ ପରିସ୍ଥିତିର ସଦୁପଯୋଗ କରିବା ପାଇଁ କହିଛନ୍ତି, କାରଣ ଅର୍ଜୁନଙ୍କ ମନରେ ନିଜର କଲ୍ୟାଣର ଇଚ୍ଛା ମୁଖ୍ୟ ଥିଲା। ସ ବିଶିଷ୍ୟତେ। ଯେ ସ୍ୱାର୍ଥ ଓ ଫଳାସକ୍ତି ତ୍ୟାଗ କରି ସମସ୍ତଙ୍କ ହିତ ପାଇଁ କାର୍ଯ୍ୟ କରେ, ସେ ଶ୍ରେଷ୍ଠ। ତାର ସମସ୍ତ କ୍ରିୟାର ପ୍ରଭାବ ସଂସାର ଆଡ଼କୁ ହେବାରୁ ତାଠାରେ ସ୍ୱତଃ ଅସଙ୍ଗତା ଆସିଯାଏ। ସାଧକର ଆତ୍ମକଲ୍ୟାଣର ଇଚ୍ଛା ଜାଗ୍ରତ ହେଲେ ସେ କର୍ମକୁ ସାଧନାରେ ବିଘ୍ନ ମନେକରି ସେଥିରୁ ଉପରାମ ହେବାକୁ ଚାହେଁ। କିନ୍ତୁ ପ୍ରକୃତରେ କର୍ମ କରିବା ଦୋଷାବହ ନୁହେଁ, ବରଂ ସେଥିରେ ସକାମ ଭାବ ରଖିବା ହିଁ ଦୋଷାବହ। ତେଣୁ ଭଗବାନ କହୁଛନ୍ତି, ବାହ୍ୟ ଭାବେ ଇନ୍ଦ୍ରିୟ ସଂଯମ କରି ଭିତରେ ବିଷୟ ଚିନ୍ତନ କରୁଥିବା ମିଥ୍ୟାଚାରୀ ପୁରୁଷ ଅପେକ୍ଷା ଅନାସକ୍ତ ହୋଇ ଅନ୍ୟର ହିତ ନିମନ୍ତେ କର୍ମ କରୁଥିବା ବ୍ୟକ୍ତି ଶ୍ରେଷ୍ଠ। ବସ୍ତୁତଃ ମିଥ୍ୟାଚାରୀ ପୁରୁଷ ଅପେକ୍ଷା ସ୍ୱର୍ଗାଦି ପ୍ରାପ୍ତି ନିମନ୍ତେ ସକାମ ଭାବ ପୂର୍ବକ କର୍ମ ଆଚରଣକାରୀ ମଧ୍ୟ ଶ୍ରେଷ୍ଠ। ତାହେଲେ ଅନ୍ୟର କଲ୍ୟାଣ ନିମନ୍ତେ ନିଷ୍କାମ ଭାବରେ କର୍ମ କରୁଥିବା କର୍ମଯୋଗୀ ଯେ ଶ୍ରେଷ୍ଠ, ଏଥିରେ ସନ୍ଦେହ କ'ଣ? ପଞ୍ଚମ ଅଧ୍ୟାୟରେ ଅର୍ଜୁନ ଯେତେବେଳେ ସନ୍ନ୍ୟାସ ଓ ଯୋଗ ମଧ୍ୟରେ ଶ୍ରେଷ୍ଠ କିଏ ବୋଲି ପ୍ରଶ୍ନ କଲେ, ସେତେବେଳେ ଉତ୍ତରରେ ଭଗବାନ ଉଭୟକୁ କଲ୍ୟାଣକାରୀ କହି କର୍ମ ସନ୍ନ୍ୟାସ ଅପେକ୍ଷା କର୍ମଯୋଗକୁ ଶ୍ରେଷ୍ଠ ବୋଲି କହିଲେ। ସେହି ଦୃଷ୍ଟିରୁ ଏଠାରେ ମଧ୍ୟ ସ୍ୱାର୍ଥଭାବ ତ୍ୟାଗ କରି ଅନ୍ୟର ହିତ ନିମନ୍ତେ କର୍ମ କରୁଥିବା କର୍ମଯୋଗୀଙ୍କୁ ଶ୍ରେଷ୍ଠ କୁହାଯାଇଛି। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।